ୱେଲ୍ ଡିୟର, ଆମେ ଆମ ଜୀବନରେ ଅନେକ ଥର ଗୋଟିଏ ୱାର୍ଡକୁ ବାରମ୍ବାର ରିପିଟ୍ କରିଥାଉ କିମ୍ବା ବାରମ୍ବାର କହିଥାଉ। ତାହା ଆମେ ଛୋଟ ଥାଉ କିମ୍ବା ବଡ଼ ଥାଉ, ହେଲେ ସେହି ୱାର୍ଡକୁ ଆମେ ବାରମ୍ବାର ରିପିଟ୍ କରିଥାଉ। ସେଇ ୱାର୍ଡ ହେଉଛି ୱାଣ୍ଟସ୍ କିମ୍ବା ଅଭାବ। ଆମେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଆମର ଅଭାବକୁ ଅନ୍ୟ ଉପରେ ପ୍ରକାଶ କରିଥାଉ। ତାହେଲେ ଦେଖନ୍ତୁ, ଆଜିର ଏ ଭିଡ଼ିଓ ଆମେ ଜାଣିବା ହ୍ୟୁମାନ୍ ୱାଣ୍ଟସ୍ କିମ୍ବା ମାନବ ଅଭାବ କ'ଣ, ତାର ଇକୋନୋମିକ୍ସରେ ତାର ଡେଫିନେସନ କ'ଣ କିମ୍ବା ମାନବ ଅଭାବ କ'ଣ, ସେ ବିଷୟରେ ଜାଣିବା। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି A1 coaching centre Odisha. ତାହେଲେ ଦେଖନ୍ତୁ, ଏଇ ଯେଉଁ ମାନବ ଅଭାବ ରହିଛି, ସାଧାରଣ ଭାଷାରେ ଯଦି ମାନବ ଅଭାବ କୁହାଯାଏ, ମାନବ ଅଭାବ ହେଉଛି ଗୋଟିଏ ଏଭଳି ଭାବରେ ଦ୍ରବ୍ୟ ରହିଛି, ସେଇ ଦ୍ରବ୍ୟର ପାଇବାର ଇଚ୍ଛାକୁ ଆମେ ସରଳ ଭାଷାରେ ମାନବ ଅଭାବ କିମ୍ବା ହ୍ୟୁମାନ୍ ୱାଣ୍ଟସ୍ ବୋଲି କହିଥାଉ। ହେଲେ ଦେଖନ୍ତୁ, ଇକୋନୋମିକ୍ସରେ ଏହାର ଡେଫିନେସନ ଅଲଗା ଏବଂ ଏଇ ଯେଉଁ ହ୍ୟୁମାନ୍ ୱାଣ୍ଟସର ଷ୍ଟାର୍ଟିଂ ପଏଣ୍ଟ ବୋଲି କହିଥାଉ ଆମେ ଇକୋନୋମିକ୍ସରେ। ଦେଖନ୍ତୁ, ଆମେ ଯଦି ସରଳ ଭାଷାରେ କହିବା, ମାନବ ଅଭାବ ହିଁ ଅର୍ଥ ବ୍ୟବସ୍ଥାର ପ୍ରାରମ୍ଭିକ ପାହାଚ ଏବଂ ଉପଭୋଗ ଓ ପରିତୃପ୍ତି ହେଉଛି ଏହାର ଶେଷ। ଦେଖନ୍ତୁ, ଆମେ ଜାଣିଲେ ଯେଉଁ ମାନବ ଅଭାବ ରହିଛି, ଅଭାବ କ'ଣ ତାହା ଜାଣିଲେ ଏବଂ ଏହି ଅଭାବ ହିଁ ଅର୍ଥ ବ୍ୟବସ୍ଥାର ପ୍ରାରମ୍ଭିକ ପାହାଚ। ଯଦି ଆମର ଅଭାବ ହୋଇନଥାନ୍ତା, ତାହେଲେ ଆମର ଅର୍ଥ ବ୍ୟବସ୍ଥାରେ କୌଣସି କାର୍ଯ୍ୟ ହିଁ ହୋଇନଥାନ୍ତା। ଆମର ଅଭାବ ରହିଛି, ତାହେଲେ ଏହି ଅର୍ଥ ବ୍ୟବସ୍ଥା ଧୀରେ ଧୀରେ ଚାଲିଛି। ତାହେଲେ ଦେଖନ୍ତୁ, ଏହାକୁ ଆମେ ଷ୍ଟାର୍ଟିଂ ପଏଣ୍ଟ ବୋଲି କହିଥାଉ ଏବଂ ଇଂଲିଶ ମିଡିୟମ ଷ୍ଟୁଡେଣ୍ଟଙ୍କ ପାଇଁ human wants are all starting point of all economic activities. ଯେତେ ବି ଅର୍ଥନୈତିକ କାର୍ଯ୍ୟକଳାପ ରହିଛି, ତାହାର ପ୍ରାରମ୍ଭିକ ପାହାଚ ହେଉଛି ଆମର ହ୍ୟୁମାନ୍ ୱାଣ୍ଟସ୍ କିମ୍ବା ମାନବ ଅଭାବ। And satisfaction and human wants consumption is the end of all economic activities. ଦେଖନ୍ତୁ, ଯଦି ଆମର ଅଭାବ ଷ୍ଟାର୍ଟିଂ ପଏଣ୍ଟ ହୁଏ, ତାହାର ଶେଷ ହେଉଛି ତାହାର ଉପଭୋଗ। ସେଇ ଅଭାବକୁ ଯେତେବେଳେ ଆମେ ପୂରଣ କରିଥାଉ, ତାହେଲେ ଗୋଟିଏ ଅର୍ଥ ବ୍ୟବସ୍ଥାର କାର୍ଯ୍ୟ ସେଥିରେ ସମାପ୍ତ ହୋଇଥାଏ। ମିନିଂ ଅଫ୍ ୱାଣ୍ଟସ୍ କିମ୍ବା ଅଭାବର ଅର୍ଥ। ଦେଖନ୍ତୁ, ଆମର ପ୍ରଥମ କାର୍ଯ୍ୟ ହେଉଛି ଅଭାବ କ'ଣ ଆମେ ଜାଣିଲେ। ଏବେ ଜାଣିବା ପ୍ରକୃତ ଅର୍ଥ କ'ଣ। ତାହେଲେ ଦେଖନ୍ତୁ, ସରଳ ଭାଷାରେ ଯଦି ଓଡ଼ିଆରେ କହିବାକୁ ଗଲେ, କୌଣସି ଦ୍ରବ୍ୟ ଓ ସେବାର ପାଇବାର ଇଚ୍ଛାକୁ ଅଭାବ କୁହାଯାଏ। ଯେକୌଣସି ଦ୍ରବ୍ୟ ଏ ହଉ କିମ୍ବା ଦ୍ରବ୍ୟ ବି ହଉ, ସେହି ଦ୍ରବ୍ୟର ଯଦି ମୋର ପାଇବାର ଇଚ୍ଛା ରହିଛି, ତାହେଲେ ସେଇ ଇଚ୍ଛାକୁ ମୁଁ କହିପାରିବି ଏହା ମୋର ଅଭାବ ବୋଲି। ତାହେଲେ ଦେଖନ୍ତୁ, ଆମେ ଇଂରାଜୀରେ ମଧ୍ୟ କହିପାରିବା, wants is the desire for the possession of a commodity of service. ଦେଖନ୍ତୁ, ଆମେ କୌଣସି ଦ୍ରବ୍ୟ କିମ୍ବା ସେବାର ପାଇବାର ଇଚ୍ଛାକୁ ହିଁ ଆମେ କ'ଣ କହିପାରିବା? ଆମେ ୱାଣ୍ଟସ୍ ବୋଲି କହିପାରିବା। ଦେଖନ୍ତୁ, ଏହି ୱାଣ୍ଟସ୍ କିମ୍ବା ଅଭାବର କେତେ ଗୁଡ଼ିଏ ବୈଶିଷ୍ଟ୍ୟ କିମ୍ବା କ୍ୟାରେକ୍ଟରିଷ୍ଟିକ୍ସ ରହିଥାଏ। ଯେପରି ପ୍ରଥମ କ୍ୟାରେକ୍ଟରିଷ୍ଟିକ୍ସ ହେଉଛି ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍, ମାନବ ଅଭାବ ଅସୀମିତ। ଦେଖନ୍ତୁ, ଆମେ ଅନଲିମିଟେଡ୍ ୱାର୍ଡ କେଉଁଠାରେ ୟୁଜ୍ କରିଥାଉ? ଯେପରି ଆପଣମାନେ ମୋବାଇଲ ପେକ୍ ପକାଉଛନ୍ତି ଏବଂ ମୋବାଇଲ ପେକ୍ରେ ଲେଖା ହେଇଥାଏ ଅନଲିମିଟେଡ୍ କଲ୍, ଏପରି ଭାବରେ ଲେଖା ହୋଇଥାଏ ଅନଲିମିଟେଡ୍ କଲ୍ ଫ୍ୟାସିଲିଟିସ୍ ବୋଲିକି। ତାହେଲେ ଦେଖନ୍ତୁ, ଏଇ ଯେଉଁ ଅନଲିମିଟେଡ୍, ତାର ଅର୍ଥ ହେଉଛି କୌଣସି ସୀମା ନାହିଁ, ତାହା ହେଉଛି ଅନଲିମିଟେଡ୍। ଆମେ ଯେ ପର୍ଯ୍ୟନ୍ତ ମଧ୍ୟ କଥା ହେଇପାରିବା, ଯେକୌଣସି ସମୟ ପର୍ଯ୍ୟନ୍ତ ମଧ୍ୟ। ଏପରି ଭାବରେ ମାନବ ଅଭାବ ମଧ୍ୟ ଧୀରେ ଧୀରେ କ'ଣ ହୋଇଥାଏ? ମାନବ ଅଭାବ ମଧ୍ୟ ଗୋଟିଏ ପୂରଣ ହେଲା ପରେ ଆଉ ଗୋଟିଏ ସେଠାରେ ସୃଷ୍ଟି ହୋଇଥାଏ। ତାର ମଧ୍ୟ କୌଣସି ଲିମିଟ୍ ନଥାଏ। ଆମେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ମାନବ ଅଭାବ କେବେ ମଧ୍ୟ ଆମର ଶେଷ ହୋଇନଥାଏ। ଯେପରି ଦେଖନ୍ତୁ, ଆମେ ଏକ୍ଜାମ୍ପଲ ନେବା। ଦେଖନ୍ତୁ, ଆମେ ଯେତେବେଳେ ଛୋଟ ଥିଲେ, ବାପାଙ୍କ ପାଖରେ ଆମେ କହୁଥିଲେ, ବାପା ମୋତେ ବୁକ୍ ଦରକାର, ତାପରେ ବୁକ୍ ସହିତ ପେନ୍ ଦରକାର। ତାପରେ ଯେତେବେଳେ ଆମେ କଲେଜକୁ ଗଲେ, କଲେଜ ଟାଇମରେ ଆମେ ମୋବାଇଲ ଧରିଥିଲେ, ତାପରେ ମୋବାଇଲ ପରେ ଆମେ ଲ୍ୟାପଟପ୍, ଏପରି ଭାବରେ ଲ୍ୟାପଟପ୍ ପରେ ବାଇକ୍, ଏପରି ଭାବରେ ଦେଖନ୍ତୁ, ଏବେ ଯେତେବେଳେ ଆମେ ବୟସ୍କ ହୋଇଗଲେ, ସେ ଟାଇମରେ ଗୋଟିଏ କ'ଣ ହେଲେ ମ୍ୟାରେଜ ପାଇଁ ମଧ୍ୟ ଡିମାଣ୍ଡ କଲେ। ତାହେଲେ ଦେଖନ୍ତୁ, ଆମର ଡିମାଣ୍ଡ ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ଗୋଟିଏ ଡିମାଣ୍ଡ ପୂରଣ ହେଲେ ଆଉ ଗୋଟେ ଡିମାଣ୍ଡ ସେଠାରେ ଜାଗାରେ ତା ସ୍ଥାନ ପୂରଣ କରିବାରେ ଲାଗୁଛି। ତାହେଲେ ଆମେ ଜାଣିଲେ ମାନବ ଅଭାବ ହେଉଛି ଅସୀମିତ, ତାହା କେବେ ମଧ୍ୟ ଶେଷ ହୋଇନଥାଏ। ଏବେ ଦେଖନ୍ତୁ, ନେକ୍ସଟ କ'ଣ ରହିଛି? A particular wants is satiable, ଏକ ନିର୍ଦ୍ଦିଷ୍ଟ ଅଭାବ ପୂରକ। ଦେଖନ୍ତୁ, ଆମେ ଜାଣିଛେ ମାନବ ଅଭାବ ହେଉଛି ଅସୀମିତ, ହେଲେ ସେ ମଧ୍ୟରୁ କେତେ ଗୁଡ଼ିଏ ଅଭାବ ପରିପୂରକ ମଧ୍ୟ ହୋଇଥାଏ। ଯେପରି ଦେଖନ୍ତୁ, ମୋ ପାଖରେ କେତେ ଟଙ୍କା ରହିଛି? 10 ଟଙ୍କା ରହିଛି। ସପୋଜ ମୁଁ ପୁରାତନ କାଳରେ ରହିଛି ଏବଂ ସେଠାରେ 10 ରୁପିସ୍ର ଟପ୍ ଅପ୍ ରିଚାର୍ଜ କରିବା ଅଛି, ଟପ୍ ଅପ୍ ମୋ ମଉସାଙ୍କୁ କଲ୍ କରିବା ଅଛି, ମୋତେ ଟପ୍ ଅପ୍ ଦରକାର ଅଛି ଏବଂ ସେଇ 10 ରୁପିଜ୍ରେ ମୋତେ 10 ଟଙ୍କିଆ ଗୋଟିଏ ଖାତା କିଣିବା ଅଛି। ତାହେଲେ ଦେଖନ୍ତୁ, ମୁଁ କ'ଣ କରିବି? ମୁଁ ଯଦି ଗୋଟିଏ ଷ୍ଟୁଡେଣ୍ଟ ଏବଂ ମୋତେ କ'ଣ ବେଶୀ ଇମ୍ପୋର୍ଟାଣ୍ଟ ଲାଗିବ? ମୋତେ ବେଶୀ ଇମ୍ପୋର୍ଟାଣ୍ଟ ଲାଗିବ ଗୋଟିଏ ନୋଟ୍ କପି କିଣିବା ପାଇଁ। ନୋଟ୍ କପି। ଦେଖନ୍ତୁ, ମୋର ଅଭାବ କ'ଣ ରହିଥିଲା? ମୋର ଅଭାବ ଦୁଇଟି ରହିଥିଲା। ସେଇ ଦୁଇଟି ମଧ୍ୟରୁ ଯେଉଁ ଅଭାବ ମୋତେ ଅତି ଜରୁରୀ ଲାଗିଲା, ସେ ଅଭାବରେ ମୁଁ କ'ଣ କଲି? ମୋର ପଇସାକୁ ମୁଁ ଇନଭେଷ୍ଟ କଲି ଏବଂ ସେ ଅଭାବକୁ ମୁଁ ପୂରଣ କଲି। ତାହେଲେ ଆମେ ଜାଣିଲେ a particular want is satiable, ଏକ ନିର୍ଦ୍ଦିଷ୍ଟ ଅଭାବ ପରିପୂରକ। ଅଭାବ ଅସୀମିତ ହଉନା କାହିଁକି, ଯେକୌଣସି ଅଭାବ ମଧ୍ୟ ଆମେ ପୂରଣ କରିପାରିବା, ଯେକୌଣସି ଗୋଟିଏ ଅଭାବ ମଧ୍ୟ ଆମେ ପୂରଣ କରିପାରିବା। Wants are complementary. ଅଭାବ ଗୁଡ଼ିକ ପରିପୂରକ। ଦେଖନ୍ତୁ, ପରିପୂରକର ଅର୍ଥ କ'ଣ? ଯେତେବେଳେ ଦୁଇଟି ଦ୍ରବ୍ୟ ମିଶି ଗୋଟିଏ କାର୍ଯ୍ୟ କରିଥାନ୍ତି, ସେଇଭଳି ଦ୍ରବ୍ୟକୁ ଆମେ ପରିପୂରକ ଦ୍ରବ୍ୟ କହିଥାଉ। ଯଦି ବୁଝା ପଡୁନାହିଁ, ତାହେଲେ ଏକ୍ସାମ୍ପଲ ଦେଖନ୍ତୁ। ସପୋଜ ଯେପରି ବାଇକ୍ ପ୍ଲସ୍ ଆମେ ଯଦି ପେଟ୍ରୋଲ, ଖାଲି ବାଇକ୍ ତ ଆମେ ଚଲେଇ ପାରିବା ନାହିଁ, ତା ସହିତ ପେଟ୍ରୋଲ ଦରକାର। ଯେତେବେଳେ ଦେଖନ୍ତୁ, ୱାଣ୍ଟସ୍ ଆର୍ କମ୍ପ୍ଲିମେଣ୍ଟାରୀ, ଅଭାବ ଗୁଡ଼ିକ କିପରି ଭାବରେ ପରିପୂରକ ହୋଇଥାନ୍ତି? ଯେତେବେଳେ ଦେଖନ୍ତୁ, ଆମେ କ'ଣ କଲେ? ଆମେ ଗୋଟିଏ ବାଇକ୍ ଡିମାଣ୍ଡ କଲେ। ପ୍ରଥମ ମୋର ଡିମାଣ୍ଡ ରହିଛି ବାଇକ୍। ଯଦି ମୁଁ ବାଇକ୍ ଡିମାଣ୍ଡ କଲି, ତାହେଲେ ତା ସହିତ ପେଟ୍ରୋଲ ସଂଯୁକ୍ତ ହୋଇ ରହିବ, କିମ୍ବା ମୋର ଆଉ ଗୋଟେ ଡିମାଣ୍ଡ ରହିଥିବ ପେଟ୍ରୋଲ। ମୁଁ ଯଦି ବାଇକ୍ କିଣିଲି, ତାହେଲେ ନେକ୍ସଟ ଡିମାଣ୍ଡ ରହିବ ପେଟ୍ରୋଲ। ବିନା ପେଟ୍ରୋଲରେ ବାଇକ୍ ଚାଲିପାରିବ ନାହିଁ। ଦେନ୍ ଦେଖନ୍ତୁ, ଆମେ ଭାତ ପ୍ଲସ୍ ତରକାରୀ। ଯଦି ଗୋଟିଏ ବ୍ୟକ୍ତି କ'ଣ କରେ, ମୋତେ ଖାଲି ଭାତ ଦିଏ, ତାହେଲେ ମୁଁ କ'ଣ ଡିମାଣ୍ଡ କରିବି? ତରକାରୀ ସିଓରଲି ମୁଁ ଡିମାଣ୍ଡ କରିବି। ଏଭଳି ଭାବରେ ଅଭାବ ଗୁଡ଼ିକ ପରିପୂରକ ହୋଇଥାଏ। Wants are complementary. ଦେଖନ୍ତୁ, ନେକ୍ସଟ ରହିଛି ୱାଣ୍ଟସ୍ ଆର୍ କମ୍ପିଟେଟିଭ। ଅଭାବ ଗୁଡ଼ିକ ପ୍ରତିଯୋଗୀ ହୋଇଥାନ୍ତି। ଯେପରି ଦେଖନ୍ତୁ, ମୋର ପ୍ରଥମ ଅଭାବ ରହିଛି ଗୋଟିଏ ସେଲ୍ ଫୋନ୍, ଗୋଟିଏ ଫୋନ୍। ଦେନ୍ ସେକେଣ୍ଡ ରହିଛି ଗୋଟିଏ ଲ୍ୟାପଟପ୍। ଦେନ୍ ଥାର୍ଡରେ ରହିଛି ଗୋଟିଏ ବାଇକ୍। ଦେନ୍ ଫୋର୍ଥରେ ରହିଛି ଆପଣଙ୍କ ଯାହା ବି ଡିମାଣ୍ଡ ରହିପାରେ। ଓକେ, ଯେତେବେଳେ ଦେଖନ୍ତୁ, ମୁଁ ଫୋନ୍ର କ'ଣ କରି ଯାହା ବି ଡିମାଣ୍ଡ ରହିଛି ତାହାକୁ ଫୁଲଫିଲ୍ କଲି, ତାହାର ସାଟିସ୍ଫାକ୍ସନ କଲି କିମ୍ବା ଫୋନ୍ ଗୋଟିଏ କିଣିଲି। ଦେନ୍ ନେକ୍ସଟ ଡିମାଣ୍ଡ ତାହାର ସ୍ଥାନ ପୂରଣ କରିବ। ଏଠାରେ ଲ୍ୟାପଟପ୍ର ଡିମାଣ୍ଡ ଆମେ ପୂରଣ କରିବାକୁ ଆମକୁ ପଡ଼ିବ। ତାହେଲେ ଦେଖନ୍ତୁ, ନେକ୍ସଟ କ'ଣ ରହିଛି? ୱାଣ୍ଟସ୍ ଆର୍ ଅଲ୍ଟରନେଟିଭ। ଆମେ ଅଭାବ ଗୁଡ଼ିକ ବୈକଳ୍ପିକ ମଧ୍ୟ କହିଥାଉ। ଯେପରି ଦେଖନ୍ତୁ, ମୁଁ କ'ଣ କଲି, ମୋତେ ବହୁତ ଭୋକ ଲାଗୁଛି, ମୁଁ ରହିପାରୁନାହିଁ। ତାହେଲେ ଦେଖନ୍ତୁ, ପ୍ରଥମେ ମୋର ଡିମାଣ୍ଡ ରହିବ ଭାତ। ଯଦି ମୋତେ ଭାତ ମିଳିପାରିଲା ନାହିଁ ଆଉ ଘରେ ରହିଛି ଚୁଡ଼ା, ଓକେ, ଯଦି ମୋତେ ଭାତ ମିଳିପାରିଲା ନାହିଁ ଆଉ ଘରେ ରହିଛି ଚୁଡ଼ା, ତାହେଲେ ଚୁଡ଼ା ଖାଇ ମୋର ପେଟକୁ ମୁଁ ଭରିପାରିବି। ତାହେଲେ ଦେଖନ୍ତୁ, ଭାତ ଜାଗାରେ ଆମେ ଚୁଡ଼ା ଖାଇଲେ, ତାହେଲେ ଆମେ ଜାଣିଲେ ଅଲ୍ଟରନେଟିଭ। ଭାତର ଅଲ୍ଟରନେଟିଭ ରହିଛି ଚୁଡ଼ା, ନହେଲେ ରୁଟି, ଯାହା ବି ରହିଛି ଆମେ ରୁଟି କହିପାରିବା। ଏଭଳି ଭାବରେ ଆମେ ଭାତ କିମ୍ବା ଚୁଡ଼ା କିମ୍ବା ରୁଟି ଖାଇ ଆମର ପେଟକୁ ଆମେ ଭରିପାରିବା। ତାହେଲେ ଏଇଭଳି ଦ୍ରବ୍ୟକୁ ଆମେ ଅଲ୍ଟରନେଟିଭ ଗୁଡ୍ସ ବୋଲି ମଧ୍ୟ କହିଥାଉ। ଠିକ୍ ଏହିପରି ଆମର ଅଭାବ ମଧ୍ୟ ଅଲ୍ଟରନେଟିଭ ହୋଇଥାଏ। ଯଦି ଭାତ ନଥିଲେ ଆମେ କାହାକୁ ଡିମାଣ୍ଡ କରିବା? ଆମେ ଚୁଡ଼ାକୁ ଡିମାଣ୍ଡ କରିବା। ଆଉ ଚୁଡ଼ା ନଥିଲେ ଆମେ ରୁଟିକୁ ଡିମାଣ୍ଡ କରିଥାଉ। ତାପରେ ଦେଖନ୍ତୁ, some wants turn into habit. ଏହା ଗୋଟିଏ ଅତି ଜରୁରୀ ଅଭାବ ରହିଛି। କେତେକ ଅଭାବ ଅଭ୍ୟାସରେ ପରିଣତ ହୁଏ। ତାହେଲେ ଦେଖନ୍ତୁ, ସପୋଜ କ'ଣ କରେ, ଗୋଟିଏ ଦୁଇ ଜଣ ଫ୍ରେଣ୍ଡ ରହିଥିଲେ। ଓକେ, ଦୁଇ ଜଣ ଫ୍ରେଣ୍ଡସ୍ ଏପରି ଭାବରେ ରହିଥିଲେ ଏବଂ ସେ ଦୁଇ ଜଣ ଫ୍ରେଣ୍ଡସ୍ ମଧ୍ୟରୁ ଗୋଟିଏ ରହିଛି ନୋ ସ୍ମୋକିଂ ବାଲା। ସେ କ'ଣ କରିଥାଏ? ସେ କେବେ ମଧ୍ୟ ସେ ସ୍ମୋକିଂ କିମ୍ବା ସିଗାରେଟ ଟାଣି ନଥାଏ। ଗୋଟିଏ ନୋ ସ୍ମୋକିଂ ଆଣ୍ଡ ଏନଦର ରହିଛି ସ୍ମୋକିଂ କିମ୍ବା ସେ ସିଗାରେଟ ଟାଣିଥାଏ। ସେମାନେ କ'ଣ କରନ୍ତି? ଡେଲି ମିଳାମିଶା କରିଥାନ୍ତି ଏବଂ ବିଭିନ୍ନ ଜାଗାକୁ ଯାଇଥାନ୍ତି। ହେଲେ ଯେଉଁ ସ୍ମୋକିଂ ବାଲା, ସେ କ'ଣ କରିଥାଏ? ସେ ବାରମ୍ବାର ସ୍ମୋକିଂ କରିଥାଏ। ହେଲେ ତାର ଆଉ ଗୋଟେ ଯେଉଁ ଫ୍ରେଣ୍ଡ ରହିଥିଲା, ସେ କ'ଣ କଲା? ଭାଇ, କେମିତି ଲାଗୁଛି ଟିକେ ଦେଲ, ଆମେ ଟିକେ ଟେଷ୍ଟ କରିବା। ତାହେଲେ ଦେଖନ୍ତୁ, ଏହା କହି ସେ ଗୋଟିଏ ଦିନ ଯେତେବେଳେ ସିଗାରେଟ ଟାଣିଲା, ତାକୁ ଯଦି ଭଲ ଲାଗିଲା, ତାହେଲେ ନେକ୍ସଟ ଦିନ ବି ଆଉ ଥରେ କହିବ, ଭାଇ, ଆଉ ଟିକେ ଦେଲୁ, ଆଉ ଟିକେ ଟାଣିବି। ଏଭଳି ଭାବରେ ସେ ଦିନକୁ ଦିନ ତାର ଟାଣିବା ଧୀରେ ଧୀରେ ଇନକ୍ରିଜ କରିବ। ତାପରେ ସେ ମଧ୍ୟ ସେ ଅଭାବ ରହିଥିଲା ଟିକେ ଟାଣିବିର ଅଭାବ ବର୍ତ୍ତମାନ ତାର ଅଭ୍ୟାସରେ ପରିଣତ ହେବ। ବର୍ତ୍ତମାନ ସେ ନିଜେ ସିଗାରେଟ ଟାଣିକି ଦୁଇ ଜଣ ସିଗାରେଟ ଫ୍ରେଣ୍ଡ ହେଇଯିବେ। ଓକେ, ସ୍ମୋକିଂ ଫ୍ରେଣ୍ଡ ଦୁଇ ଜଣ ହୋଇଗଲେ। ଏପରି ଭାବରେ ଯେକୌଣସି ଅଭାବ ମଧ୍ୟ ଆମର ଅଭାବରେ ପରିଣତ ହୋଇଥାଏ। ଯେପରି ଦେଖନ୍ତୁ, ଆମେ ଫ୍ରେଣ୍ଡ ସର୍କଲରେ ଅନେକ ବ୍ୟକ୍ତି ରହିଥାନ୍ତି। ଫ୍ରେଣ୍ଡ ସର୍କଲରେ କ'ଣ କରିଥାନ୍ତି? ପାର୍ଟି କରିଥାନ୍ତି। ସେ ମଧ୍ୟରୁ କେତେ ଗୁଡ଼ିଏ ମଦପାନ କରିଥାନ୍ତି ଆଉ କେତେ ଗୁଡ଼ିଏ ମଦପାନ ନ କରିଥାନ୍ତି। ହେଲେ ଦେଖିବେ ଆପଣମାନେ, ଯେଉଁଗୁଡ଼ିକ ମଦପାନ କରୁନଥିଲେ, ତାଙ୍କ ସହିତ ଯେଉଁମାନେ ମଦ୍ୟପାନ କରୁଥିଲେ, ସେମାନଙ୍କ ସହିତ ମିଶି କେତେ ଦିନ ଗଲା ପରେ ସେମାନେ ମଧ୍ୟ ମଦ୍ୟପାନ କରିଥାନ୍ତି। ଏଭଳି ଭାବରେ ଆମର ଯେଉଁ ଅଭାବ ରହିଥିଲା, ସେହି ଅଭାବ ଧୀରେ ଧୀରେ ଆମର ଅଭ୍ୟାସରେ ପରିଣତ ହୋଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, wants are influenced by advertisement. ଦେଖନ୍ତୁ, ଆମର କେତେ ଗୁଡ଼ିଏ ଅଭାବ ଆମେ କ'ଣ କରିଥାଉ? ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇଥାଏ। ସପୋଜ ଆପଣ ଫେୟାର ଲଭଲି ଆଡଭର୍ଟାଇଜମେଣ୍ଟ ଦେଖିଥିବେ, ସେଥିରେ କ'ଣ କହିଥାଏ? ଆପଣ ଫେୟାର ଲଭଲି ୟୁଜ୍ କରିଲେ 7 ଦିନ ମଧ୍ୟରେ 1 2 3 ଏଭଳି ଭାବରେ 7 ଦିନ ମଧ୍ୟରେ ଆପଣମାନେ ଗୋରା ହୋଇଯିବେ। ଏହା ହେଉଛି ଫେୟାର ଲଭଲିର କମାଲ। ତାହେଲେ ଏଇ ଆଡଭର୍ଟାଇଜମେଣ୍ଟକୁ ଦେଖି ଆପଣମାନେ କ'ଣ କରିବେ? ଏହାଦ୍ୱାରା ଇନଫ୍ଲୁଏନ୍ସ ହୋଇ ଅଧିକରୁ ଅଧିକ ଆପଣମାନେ ଫେୟାର ଲଭଲିକୁ କ୍ରୟ କରିବାକୁ ଲାଗିବେ। ଏହାଦ୍ୱାରା କ'ଣ ହେବ? ଆମର ଅଭାବ ଜାଗ୍ରତ ହେଲା। ଆମେ ଆଡଭର୍ଟାଇଜମେଣ୍ଟକୁ ଦେଖିଲା ପରେ ହିଁ ଆମେ କ୍ରୟ କଲେ। ତାହେଲେ ଆମେ ଜାଣିଲେ ବିଜ୍ଞାପନ ମଧ୍ୟ ଟିଭିରେ ଯେଉଁ ସବୁ ଆଡ଼ଭର୍ଟାଇଜମେଣ୍ଟ ଦେଖାଯାଏ, କାରଣ ସେମାନଙ୍କର ଗୁଡ୍ସ ବିକ୍ରୟ କରିବା ରହିଛି, ତେଣୁ ଆମେ ଏହି ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା ଆମେ ପ୍ରଭାବିତ ହୋଇ ସେଇ ଦ୍ରବ୍ୟକୁ ଆମେ କିଣିଥାଉ କିମ୍ବା ସେଇ ଦ୍ରବ୍ୟ ଉପରେ ଆମର ଅଭାବକୁ ଜାଗ୍ରତ କରିଥାଉ। ତାହେଲେ ଦେଖନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଠାରେ ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। Thanks for watching.